ସକାଳୁ ସକାଳୁ ପାୟଲ ପୁରା ଖରା ପଇଁବା ପାଇଁ ପୁରା ବସିଯାଇଛନ୍ତି ପୁରା ଛାତ ଉପରେ। ଦେଖନ୍ତୁ, ମୁଁ ତାଙ୍କୁ କହିଲି ଟିକେ ବ୍ଲଗ୍ ବନାଅ, ତମ ଭଏସ୍ର ବ୍ଲଗ୍ଟା ବନେଇଲେ ଭଲ ଭ୍ୟୁ ଯିବ, ଟିକେ ବନା। କହିଲେ ନା, ମୋର କଣ୍ଠ ଭଲ ନାହିଁ। ମୁଁ କହିଲି ତମର ତ କୋଇଲି କଣ୍ଠ ଅଛି। ନା, ତମର ହେଲା ସିଂହ କଣ୍ଠ, ମୋର କିଛି ନା କୋଇଲି କଣ୍ଠ ପରା। ମାନେ ମୋ କଣ୍ଠ ଏତେ ସୁନ୍ଦର ଶୁଣା ହେଉଛି ତ ପୁରା ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ ପୁରା ବହୁତ ପୁରା ଭଲ ଲାଗୁଛି। ଆଙ୍କ କଣ୍ଠ ପୁରା ଭଲ ଲାଗୁନି, ଦେଖ।
ସତର ମୋ ଗଳାଟା ପୁରା ମୋଟା।
କିଏ ଗଳା ଗୋଟା? ଓହ, ନମିତା ଅଗ୍ରୱାଲ ଭଳିଆ ଗଳା। ମୋ ଗଳାଟା କେରକ ନା ସେ ଦୈତାରୀ ମୁଣ୍ଡିଆ, ଆଜି ଜଙ୍ଗଲର ରାଜା ଆସୁଛି, ଏରେ ଗଳାଟା। ତା ଗଳାଟା କେତେ ସରୁ ଦେଖ।
ସରୁ, ମୋ ଗଳା ପୁରା ମୋଟା ମର୍ଦ ଭଳିଆ।
ସତରେ ଫ୍ରେଣ୍ଡସ୍, ମୋ କଣ୍ଠଟା ଭଲ ଶୁଭୁଛି ନା ଯେଉଁ ଆବାଜଟା କହୁଛି? ଠିକ୍ ଅଛି, ଦେଖନ୍ତୁ, ତ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବା। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ଅଲ୍ ବେଲ୍ ଆଇକନ୍ କଲେ ମାନେ ବଜେଇଲେ ଆପଣଙ୍କର ଭିଡ଼ିଓ ପୁରା ଆପଣଙ୍କ କତିକି ପହଞ୍ଚିଯିବ। ମୁଁ ଆସି ପୁଣି ମୋବାଇଲ ଦେଖିବା ପାଇଁ ପହଞ୍ଚିଗଲା। ମୋବାଇଲ ଦେଖୁଛୁ ସିଏ, ମାନେ ତଳକୁ ଯିଏ ମାନେ ଚାହୁଁନାହିଁ, କ୍ୟାମେରାକୁ ଚାହୁଁନାହିଁ। ଏ ମୋବାଇଲ ବି ନେଇଯିବି, ଦେମିନି। ଏଇଟା ମୋବାଇଲ ଦେଖ, ଟିକେ ହାଲୋ କହିଦିଅ ସାଙ୍ଗମାନେ, ହାଲୋ କହ, ହାଲୋ କହ।
ସାଙ୍ଗମାନଙ୍କୁ ଦେଖ।
ଦେମିନି ମୋବାଇଲ। ନା ନା, ଦେଖ ମତେ ମାରୁଛି, ଦେଖୁଛ ନା? ଆ ଆ ଆ ଆ ଆ ଆ ମା, ଦେମିନି। ଆ ଆ ଆ ଆ ଆ ଆ। ଆମ ସନୁ ମାଡ଼ ଖାଇଗଲା ବେଳେ କେନେ କାନ୍ଦିଲା। ଏଠି କିଏ ଶୋଇଛି? ଏ ଛୁଆ କାହାର? ହେଁ? ଦେଖନ୍ତୁ ଆମ ଚୁନୁକାର, ସେ ଖେଳୁଛି, ସିଆଡ଼ୁ କୁଆଡ଼ୁ ଚାହିଁଛି, ଇଆଡ଼େ କ୍ୟାମେରା ପଡୁଛି, ସିଆଡ଼ୁ ଚାହିଁଛି। ମେଣ୍ଢାଟା କି? ହଁ।
ସିଏ ତାର ସିଆଡେ ଦେଖିଛି, ତାର ଖେଳୁଯିବନି।
ଏ କାହା ଛୁଆ? ତମ ଛୁଆ ନା ଆ ଛୁଆ?
ମୋ ଛୁଆଟା।
ତମ ଛୁଆ ନା? ତମ ଛୁଆ ତମ ଘରକୁ ନେଇକି ଯାଅ। ଭୁଜା ସେଠି ପେଟେ ବାଟେ ଦେଇ ଆସିକି ଏଠି କମଳ ଚାଦର ଘୋଡ଼ିକି ଶୋଇପଡ଼ିଲ।
ସେ ମୁତି ଖାଇଲା।
ସେ ଛୁଆ କାହାର କିଛି ପରିଚୟ ମିଳୁନି, ଥାନାର ଅଭିଯୋଗ କରନ୍ତୁ। ଛୁଆଟି ଏଇଠି ନିର୍ଦ୍ଦିଷ୍ଟ ଭାବରେ ହଜିଯାଇଛି।
ଦେଇ ଦେଇକି ପଳେଇଲା।
ସେ କହୁଛି ମୋ ଛୁଆ, ଏ କହୁଛି ମୋ ଛୁଆ, ତ କାହାକୁ ଦିଆଯିବ ତ ଆପଣମାନେ ଡିସାଇଡ୍ କରନ୍ତୁ।
ବ୍ଲଡ ଟେଷ୍ଟ କରିବା।
ଡିଏନଏ ଟେଷ୍ଟ କରାଯିବ।
ତେଲ ଏଇଟା।
ଟର୍ଚ ଯିଏ ଜାଳିକି ବସିଛି କାହିଁ? ଏ ବାବାରେ, ଛିଙ୍କ ଫୁର୍ ଫୁର୍।
ଏଇଟା ଥଣ୍ଡା ହୁଏ ଏଇ ତେଲଟା।
ଏ ଛୁଆଟା ଦବା କାହାକୁ କୁହ?
ଛୁଆଟା ମୋ ଛୁଆଟା।
ତମେ ନେଇଥିଲ ରୁମକୁ ପରା।
ତାଙ୍କ ଛୁଆଟା ତ ତାଙ୍କର ତ।
ଛୁଆ ସମସ୍ତ।
ଛୁଆ ପାଇଁ ଝଗଡ଼ା ଲାଗିଲେ, ପ୍ରତିକ୍ରିୟା ନେବା ଆସନ୍ତୁ ଏଇଠି।
ଝଗଡ଼ା ପୁରା କେତେ ଦୂର ହେଲା?
ତ ସେଟା ଥାନାର ଝଗଡ଼ା ହବ ଆଉ।
ଝଗଡ଼ା ହେଲା।
ତାକୁ ଥଣ୍ଡା ହେଇଛି, ମାନେ ଗାଧେଇ ଦେବେ ବାହାରିନି, ଗାଧେଇତେ ଇଚ୍ଛା ହଉନି। ତୁ ତ 3 ମାସ ଖଣ୍ଡେ ଗାଧେଇ ନାହିଁ, ମାନେ ଶୀତ ଆରମ୍ଭ ହେଲା ପାଖରୁ ତାହେଲେ ଗାଧେଇନି। ତା ମୁଣ୍ଡ ଦେଖିଛନ୍ତି, ଟେମ୍ପରେଚର ବାଜାର 0 ଡିଗ୍ରୀ ଖଣ୍ଡେ ଅଛି, କାଶ୍ମୀର ରହିଲା ଭଳିଆ ଜଣାଯାଉଛି। ମତେ ବି ଗାଧେଇତେ ଇଚ୍ଛା ହଉନି, ଗାଧେଇ ଖାଇ ଖାଇ କରିକି ପଳେଇବି।
ଗାଧାଉନି, ତାକୁ ପାଣି ଖର୍ଚ୍ଚ।
ପାଣି ଖର୍ଚ୍ଚ ହବ, ଶୀତ ତ ବଢୁଛି ନା। ହୋ ହୋ, ମୋର ନାହିଁ ଜାଣିଛ, ତାଳୁକାକୁ ଉଠିଯାଇଛି। ମାନେ ଦେହରେ ଆଉ କିଛି ନାହିଁ ପୁରା। ଫ୍ରେଣ୍ଡସ୍, ଏତେ ଶୀତ, ମାନେ 10ଟା ବାଜିଲାଣି, ମୋତେ ଗାଧେଇ ଯାଇତେ ଇଚ୍ଛା ହଉନି। ଆଉ ପାଇଲେ ତାର ଗାଧେଇନି। ମୁଁ ଭାବୁଛି ଶୀତ ସିଜିନଟା ସାରା ମୁଁ ଗାଧେଇବିନି।
ଗାଧେଇ ନାହିଁ, ମୁଁ ରାତିରୁ ଗାଧାଇ। ମତେ ଟିକେ ମୁଁ ସିନା ଗୁଡେଇ ମୁଡେଇ ହେଇଛି, ମତେ ଥଣ୍ଡା ଲାଗୁଛି।
ମୁଁ ଯେ ଖାଲି ଦେଇଛି, ମୋତେ ଶୀତ ଲାଗୁନି। ଓହ, ପାଣି ଦେଖିଲା ବେଳକୁ ଝାଡ଼ା ମାଡ଼ୁଛି।
ତାହେଲେ ଗାଧାଉନି, ତୁମେ ତ ମାସେ ହେଲା ଗାଧେଇନ ପଚା।
ମୁଁ ସେ ଗାଧେଇନି।
ଯାଅ ଏବେ ବସି।
ଦେଖନ୍ତୁ ଫ୍ରେଣ୍ଡସ୍, କିଏ ଗାଧେଇଛି ନ ଗାଧେଇ ଜଣା ପଡୁଛି। ମାନେ ଏବେ ବି ଦେଖ, ମୋତେ ଗାଧୁଆ ଭଳିଆ ଦେଖାଯାଉଛି। ସେଟା ଗାଧେଇ ଗାଇଲି ପୁରା। ଏଠି ବୁଢ଼ା ବଳଙ୍କ ନଦୀ ଆମର ପାଖରେ ପୁରା।
ଏ ନଈ କଡ଼ଟା ହାବା ଲାଗୁଛି ବୋଲି ମୁଁ ଏଇଟା ମୁଣ୍ଡରେ ବାନ୍ଧି ଦେଇଛି ଟିକେ।
ନଈ କଡ଼, ଆମ ଘର କଡ଼ ନଈ ନା?
ଦେଖ, ଖୋଲିଦିଅ ତାହେଲେ ଗାଧେଇ।
ଚାଲନ୍ତୁ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଗାଧେଇକି।
ଚନ୍ଦନ ମକା ମାରିଲା କିଏ ତାହେଲେ? ତାହେଲେ କିଛି ମାରିଛି।
ଏ ଚନ୍ଦନ। ଚାଲ, ଜଲ୍ଦି ଜଲ୍ଦି ଗାଧେଇକି ପୁରା ବାହାରି ଯିବା ଡ୍ୟୁଟିକି। ଗଲା ପରେ ମୁଁ ଆପଣଙ୍କୁ ଦେଖିବା, ଆଜି ବାଲେଶ୍ୱର ଯାଉଛି।
କାମରୁ ଯିବ ନା ତମେ ପରା ଯିବ ଟିକେ ମାକୁ ନେଇକି ଡାକ୍ତର।
ମାକୁ ତାକୁ ଛାଡ଼ି ଦେଇକି ଯିବି ନା। ଆସ, ମୋତେ ପାଣି ମାଡ଼ିଦେବ, ମୁଁ ଗାଧେଇବି।
ପାଇପ୍ ଅଛି, ଖୋଲିଦିଅ, ଗାଧେଇବ, ମାଡ଼ିଦେମି।
ମୋତେ ଶୀତ ଲାଗୁଛି ଲୋ ମାଲୋ।
ନ ଗାଧାଅ, ଥାଉ ସାର୍, ତୋ ତାଳୁକା କୋଉଠି?
କି ଶୀତ ଲୋ।
ବାପାକୁ ଡାକ୍ତେ କହିଲେ।
ଏଇ ଆଜି ପାଇଁ ଏତିକି ଥାଉ। ଆଜି ମତେ ଏଇଠୁ ଇଆଡ଼ୁ ଗାଧେଇବି, ଆଉ ତଳୁ ଗାଧେଇନି। ଚାଲ, ସରିଗଲା।
ଏ ଗାଧାଅ। 15 ଦିନ ହେଲା ଗାଧେଇନ।
ମୁଁ ଭାବୁଛି ସିଜିନଟା ସାରା ଆଉ ଗାଧେଇବିନି।
ଖାଲି ସେ ଉପର ଢାଳିଦବ, ଆଉ ତଳ ଢାଳିବନି।
ନା, ବହୁତ ଶୀତ ଲାଗୁଛି ପୁରା। ଶୀତ ପୁରା ଯାଇକି ଫେବୃଆରୀ ବେଳକୁ ଗାଧେଇବି। ଆଉ ଯେତିକି ଗାଧେଇ ସାରିଛି, ଆଉ ଗାଧେଇବି ଯାଇକି ଫେବୃଆରୀ ବେଳକୁ, ନହେଲେ ଏପ୍ରିଲ ମେ ବେଳକୁ। ଖରା ଦିନ ବାହାରିଲେ ଗାଧେଇବି, ଶୀତ ହେଲା ଆଉ ଗାଧେଇବିନି।
ହଁ, ତ ଦେଖ ତମ
ଦେଖନ୍ତୁ, ବହୁତ ଶୀତ।
ଗାମୁଛା କି ଚୋରି ହେଇଯିବ ନହେଲେ।
ଆଉ ଶୀତରେ ତ ପୁରା ଗାଧେଇକି ପଳେଇ ଆସିଲି, ବହୁତ ଶୀତ ଲାଗିଲା। ଆସିକି ପୁରା ବାହାରି ପଡ଼ିଛି, ଡ୍ୟୁଟିରେ ଯିବି। ଆଉ ମା ବି ବାହାରିଛି। ମା, ନୂଆ ଲୁଗା ସବୁ ଏତେ କେଉଁଠୁ ଆଣୁଛୁ? ଟିକେ ପଚାରି ଆସ ପତିକା। ମା, ମା, ମା!
ଚାଲ ଚାଲ।
ଏ ମା, ଏଠିକି ଆସିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମା ତାର ଡେଲି ଗୋଟେ ନୂଆ ନୂଆ, ଏଇ ନୂଆ ଲୁଗାଟା କେତେ ଆଣେ ତ? ନାଇଁ ତ, ଏଇଟା ମୁଁ ଦେଖିନଥିଲି ନା। ଫାଇନାଲି ମା ନୂଆ ଲୁଗା ପିନ୍ଧି ସାରିଛି। ମା ଯିବ ଏବେ ଡକ୍ଟର ପାଖକୁ, ଆଉ ତାକୁ ଟିକେ ଡକ୍ଟର ପାଖକୁ ନେଇଯିବି। ଆମେ ଲିପି କାଣ ଲିପି?
ସେ ଏଇଠି ବଇଛି।
ଏଇଠି, ଏଇଠି। ଟିକେ ଏଇ ପିଲାଟାକୁ ଦେଖିକି କହିବେ କମେଣ୍ଟ ମାଧ୍ୟମରେ କିଏ ହେଲା। ସେ ଯାଉଛି, ମାନେ ସେ ହେଲା ଡକ୍ଟର ଲୋକ ତ, ତାର ପ୍ରଫେସର ଜଣେ ଡାକିଛନ୍ତି, ଆମେ ଯାଉଛୁ ଦେଖା କରିବା ପାଇଁ। ଆକ୍ଚୁଆଲି ଡକ୍ଟର ସେ, ମାନେ କ'ଣ ତୋର କୋର୍ସଟା ମୁଁ ଜାଣେନି।
DMLT.
DMLT ତାର ମାନେ?
Diploma in Medical Laboratory Technician.
ବାସ୍। ତ ସିଏ କ'ଣ ପାଠ ପଢ଼ିଛି, ମୁଁ ବେଶୀ ପାଠ ପଢ଼ିନି, ମୁଁ ଜାଣେନି ସେ ପାଠ ବିଷୟରେ। ଠିକ୍ ଅଛି, ତାର ପ୍ରଫେସର ଗୋଟେ ଦେଖା କରିବା ପାଇଁ ଯାଉଛି। ଆଉ ଯିବା, ଚାଲନ୍ତୁ ବାଲେଶ୍ୱରକୁ, ଦେଖିବେ ସେ ପିଲାଟି କିଏ। ମୁଁ ତାର ପରିଚୟ ଦେବି କାଲିକି। ସେ ଆସୁନଥିଲା କ୍ୟାମେରା ସାମ୍ନାକୁ, ଆଜି ପ୍ରଥମ ଥର ପାଇଁ ଆସିଛି। ତ ଦେଖନ୍ତୁ ଭିଡ଼ିଓଟା, ଫୁଲ୍ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାହିଁକି ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିକି ଯିବ। ରଖୁଛି, ଜୟ ଜଗନ୍ନାଥ, ବାଇ ବାଇ।